ମାଛ ପୋଖରୀକୁ ନେଇ ରାଜନୀତି। କୁସୁନିଆ ମାଛ ପୋଖରୀ କାହାର? 7ଟା ଏସ୍ଏଚ୍ଜି ଗ୍ରୁପର ନା ଗୋଟିଏ ଏସ୍ଏଚ୍ଜି ଗ୍ରୁପର? ପଞ୍ଚାୟତ ସ୍ତରରୁ ଅଦାଲତ ସ୍ତରରେ ପହଞ୍ଚିଲାଣି ବିବାଦ। ଦୀର୍ଘ 2 ବର୍ଷ ହେବ ହୋଇପାରୁନି ବିବାଦର ସମାଧାନ। ହଁ ଆଜ୍ଞା, ପଞ୍ଚାୟତର ବିକାଶ ତଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ମିଶନ ଶକ୍ତି ଜରିଆରେ ପଞ୍ଚାୟତର ପୋଖରୀଗୁଡ଼ିକୁ ଦୀର୍ଘ ମିଆଦୀ ନିଲାମୀ କରାଯାଉଥିବା ବେଳେ କୃଷ୍ଣଦାସପୁର ପଞ୍ଚାୟତର କାତରାପଡ଼ା ଗ୍ରାମରେ ଥିବା କୁସୁନିଆ ପୋଖରୀକୁ ମତ୍ସ୍ୟ ନିର୍ଦ୍ଦେଶକଙ୍କ ଚିଠି ନମ୍ବର 2041 ଅନୁସାରେ 5/7/2021ରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚିଠି କରିଥିଲେ, ଯାହାକୁ ନେଇ ବାଲିକୁଦା ବ୍ଲକର କେତେକ ଗ୍ରାମ ପଞ୍ଚାୟତରେ ମାଛ ଚାଷ ପାଇଁ ଲିଜ୍ ଦିଆଯାଇଛି। ସେହିପରି ବାଲିକୁଦା ବ୍ଲକର କୃଷ୍ଣଦାସପୁର ପଞ୍ଚାୟତରେ ଥିବା କୁସୁନିଆ ପୋଖରୀକୁ ନେଇ ନିଲାମ ଡକାଯାଇଥିଲା। କିଛି ରାଜନୈତିକ ବ୍ୟକ୍ତି ମହିଳାମାନଙ୍କୁ ଉସୁକାଇ ଦୁଇଟି ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି କରିଥିଲେ, ଯାହାକୁ ନେଇ ତୃତୀୟ ଗୋଷ୍ଠୀ କୁସୁନିଆ ପୋଖରୀର ସୁବିଧା ନେଇପାରିଛନ୍ତି, ଯେଉଁଥିପାଇଁ କତରାପଡ଼ା ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିୟମ ଅନୁଯାୟୀ ନିଲାମ ତାଲିକାରେ ସ୍ଥାନୀୟ ଗୋଷ୍ଠୀକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ତାହା ନ ହୋଇଥିବାରୁ ଏଥିନେଇ କତରାପଡ଼ା ଗାଁର ମା ଚର୍ଚ୍ଚିକା ଗ୍ରୁପ ପକ୍ଷରୁ ଅଦାଲତର ଆଶ୍ରୟ ନିଆଯାଇଛି। ଏପଟେ ବ୍ଲକ ଅଧ୍ୟକ୍ଷ କହୁଛନ୍ତି, ଆମେ ହେଉଛୁ ଶାଗୁଣା, ଆମେ ସମସ୍ତଙ୍କ ମାଂସ ଖାଇବୁ, ହେଲେ ଆମ ମାଂସ କେହି ଖାଇପାରିବେ ନାହିଁ, ତମକୁ ଅବଢ଼ା କୁଡ଼ୁଆ ଛୁଇଁବାକୁ ହେବ। ଏକଥା ଆମେ କହୁନୁ, କହୁଛନ୍ତି ଏହି ଏସ୍ଏଚ୍ଜି ମହିଳା ମାମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମା ଚର୍ଚ୍ଚିକା ଗ୍ରୁପର ମହିଳାମାନେ।
ମୁଁ ସୌଦାମିନୀ ମହାରଣା, କତରାପଡ଼ା ଗ୍ରାମର ମା ଶାରଳା ଗ୍ରୁପରେ ସେକ୍ରେଟାରୀ ଅଛି। ଆଉ କୃଷ୍ଣଦାସପୁର ପଞ୍ଚାୟତ ଆମର, ବାଲିକୁଦା ବ୍ଲକ। ଆମ ପଞ୍ଚାୟତରେ ବହୁତ ହେରାଫେରି ହେଉଛି। ଆଉ ଏବେ ବି ରିସେଣ୍ଟଲି ହେଇଛି, 6-7 ମାସ କି 8 ମାସ ହେଇଯିବ, ଆମର ଗୋଟେ ପୋଖରୀ ନେଇଥିଲୁ। ଏଇ ପୋଖରୀ ବି ଆପଣ ଦେଖିପାରିବେ। ଏ ପୋଖରୀ ଆମର ନେଇଥିଲୁ, ଲିଜ୍ ତ ନେଇନୁ, ମାଛ ଛାଡ଼ିଛୁ। ଗାଁ ପୋଖରୀ, କାରଣ ମାଛ ଛାଡ଼ିଛୁ। 7ଟା ଗ୍ରୁପ୍ ମିଶିକିରି ମାଛ ଛାଡ଼ିଲୁ। CRP, MBK, କୃଷି ମିତ୍ର ସମସ୍ତେ ମିଶିକି, ଆମ ଗାଁରେ ସମସ୍ତେ ଅଛନ୍ତି। ଆଉ 7ଟା ସମିତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ମିଶିକି କଥା କହିଲେ ଯେ ହଁ, ଆମେ ପୋଖରୀରେ ମାଛ ଛାଡ଼ିବା। ସରପଞ୍ଚଙ୍କ ସହିତ କଥା ହେଲେ, ଆଉ ସରପଞ୍ଚ ବି କହିଲେ, ହଁ, ପୋଖରୀରେ ମାଛ ଛାଡ଼, ମୁଁ ସବୁ ଠିକ୍ କରିଦେବି। କାଗଜପତ୍ର ନାହିଁ, ବିନା କାଗଜପତ୍ରରେ ସବୁ କାମ କରିଛନ୍ତି। ତାପରେ ଏମିତି ମାଛ ଛାଡ଼ିଲେ, ଦଳ କାଢ଼ି କଢ଼ା ହେଲା ଆମରି ପଇସାରେ ସବୁ, 16,000 ଲେଖା ଗୋଟେ ଲେଖା ଗ୍ରୁପରୁ ନେଇକିରି। ତାପରେ ମାଛ ବି ଧରିକି ଧରା ହେଇଛି, ଛଡ଼ା ହେଇକି ପୁଣି ମାଛ ବି ଧରା ହେଇଛି। ଧରା ହେଲା ପରେ ପୁଣି ଡକା ହେଲା କ'ଣ ନା ନିଲାମି। ନିଲାମି କେଉଁଠୁ ଆସିଲା? ନିଲାମି ତ ହେବନି, ସରପଞ୍ଚ ମନା କରିଥିଲେ। ପୁଣି କାହିଁ ନିଲାମି କଥା ଉଠିଲା? ଗାଁର ସେଠୁ ମୁରବୀ ଲୋକ କିଏ ସବୁ ଥିଲେ, ବହୁତ ମୁରବୀ ଲୋକ, ସିଏ ତାଙ୍କର ଗଲେ। ନିଲାମି ଦିନ ଏମାନେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଲେନି। ଆମର ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ମେନ୍ CRP, MBK, କୃଷି ମିତ୍ର, ସେମାନେ ସବୁ ପଞ୍ଚାୟତରେ କାମ କରୁଛନ୍ତି ନା, ସେମାନେ ଯାଇକି ଟାଇମ୍ରେ ଯାଇ ପହଞ୍ଚିଲେନି। ତାଙ୍କ ପାଖରେ ଲେଟର୍, ସେ କେତେବେଳେ ଯିବେ, କ'ଣ କରିବେ, ସେଇଟା ତାଙ୍କ ପାଖରେ ନା। ସେମାନେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଲେନି। ଯେହେତୁ ନ ପହଞ୍ଚିଲେ, ଅଲଗା ଗୋଟେ ଗ୍ରୁପ୍, ପଞ୍ଚାୟତ ଭିତରେ ଅଲଗା ଗୋଟେ ଗ୍ରୁପ୍, ସିଏ ସେଇଠୁ ନିଲାମିଟା ଯେମିତି ନିଲାମି ନେବା କଥା ସିଏ ତାଙ୍କର ନେଇଛନ୍ତି। ଯଦି ବି ନେଲେ, ଆମର ଗାଁରୁ ଆମେ ବସିଥାନ୍ତୁ ଯାଇକି ସବୁ ଗ୍ରୁପ୍ ମିଶିକି ଆମେ ଯାଇ କଥା ହଉ, ଆମକୁ ଆଉ ଡାକିଲେନି। ଆମ ପର୍ସନାଲ୍ ଆମେ କହିବୁ, ଆମ ଶାରଳା ଗ୍ରୁପ୍ ଆଉ କେତେଟା ଗ୍ରୁପ୍, ଏଥିରେ ରାଜନୀତି ହିଁ ପୁରେଇ ଦେଲେ, କେବଳ ରାଜନୀତି ହିଁ ପୁରେଇଲେ। ଆଉ ସମିତିକି ନ ଡାକି ତାଙ୍କ ପର୍ସନାଲ୍ ପର୍ସନାଲ୍, ତାଙ୍କ ପର୍ସନାଲ୍ ପର୍ସନାଲ୍ ସେ ତାଙ୍କର ଡକାଡକି ହେଇକି ଯାଇକି ରଥସାହି ବାଲୁଙ୍କେଶ୍ୱର ଗ୍ରୁପକୁ ଯାଇ ତାଙ୍କ ଘରେ ଯାଇକି ହୋ ହାଲ୍ଲା ତାଣ୍ଡବ କଲେ, ପାଟିତୁଣ୍ଡ କଲେ। ପାଟିତୁଣ୍ଡ କଲା ପରେ ସିଏ ସେଇଠୁ ଥାନାକୁ ଗଲେ, ଥାନାରୁ ପୁଣି ଗଲେ କଲେକ୍ଟର ଅଫିସ, କଲେକ୍ଟର ଅଫିସରୁ ପୁଣି MLA office, ଏମିତି ତାପରେ ତାପରେ ଚାଲିଲା। ଆମକୁ ଆଉ ଡକା ନାହିଁ। କଲେକ୍ଟର ଅଫିସ ଯାଇ ଗଲେ ବି ଆମକୁ ଡାକିଲେନି। ଆରେ ଆମେ କ'ଣ କଲୁ? ଆମେ ତ 16,000 ଦେଇଛୁ ନା, ଆମକୁ କ'ଣ ପାଇଁ ପକ୍ଷପାତ ହେଉଛି?
ମାନେ ପ୍ରତ୍ୟେକ 7ଟା ଗ୍ରୁପକୁ 16 16,000?
16,000 ଲେଖା ଆମେ ଦେଇଛୁ। ଆମେ ତା ଦେହରୁ ଆଉ ଟଙ୍କାଟେ ବି ପାଇନୁ। ଆଉ ପଇସା ବି ଏବେ ବି ସଞ୍ଚିତ ଅଛି।
ସ୍ଥିତି କ'ଣ ଅଛି?
ସ୍ଥିତି କ'ଣ? ସ୍ଥିତି ତ ଯାଇ କୋର୍ଟରେ, ହାଇକୋର୍ଟକୁ ପଳେଇଲେ, ପକ୍ଷପାତ କରିକି ହାଇକୋର୍ଟକୁ ଗଲେ। ଯେହେତୁ ଆମର ମିଶନ ଶକ୍ତିର ଅଛନ୍ତି, ସାର୍ ଅଛନ୍ତି, ସାର୍ଙ୍କ ନାଁ କ'ଣ? ସତ୍ୟ ସାର୍। ସତ୍ୟ ସାର୍ ଅଛନ୍ତି। ସତ୍ୟ ସାର୍ ଆସିକି ବି ବସିକି ଆମ ସାଙ୍ଗରେ ମୀମାଂସା କରିବାକୁ ଚେଷ୍ଟା କଲେ। କହିଲେ ଯେ ତମେ ସିଏ ତ ଗୋଟେ ଗ୍ରୁପ୍ ନେଇସାରିଛି, ଆଉ ତମେ ତ ଲେଟ୍ରେ ଯାଇ ପହଞ୍ଚିଛ, ତମେ ମିଶିକି 7ଟା ଗ୍ରୁପ୍ 8ଟା ଗ୍ରୁପ୍ ମିଶିକିରି ନିଅ, ତମ ଗାଁର 7ଟା, ଆଉ ସିଏ ତ ନେଇସାରିଛନ୍ତି, ତାଙ୍କ ନାଁରେ ତ ଅର୍ଡ଼ର ହେଇସାରିଛି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ତମେ ନିଅ।
ଆମର ଅର୍ଡ଼ର ମାନେ ତାଙ୍କର ଟୋଟାଲି ଗଭର୍ଣ୍ଣମେଣ୍ଟ ଇସ୍ୟୁ ହେଇଯାଇଛି, ତାଙ୍କର ଆଉ କିଛି ନାହିଁ।
ସେ କିନ୍ତୁ ଅର୍ଡ଼ର ପାଇଯାଇଛନ୍ତି।
ଆମେ ବି ତାଙ୍କ ନାଁରେ କେସ୍ କଲେ ଆମେ ଓଲଟା କେସ୍ ଖାଇବା କଥା। ସେ ବି ଆମକୁ ଆଉ ଜଣାଉନାହାନ୍ତି ଯେ ଆମେ କେସ୍ କରିବୁ କି କୋର୍ଟକୁ ଯିବୁ, ଆମକୁ ବି କିଛି ଜଣେଇବାର ନାହିଁ। ସଇଲା।
ଏବେ ଯେଉଁ ଗ୍ରୁପ ବର୍ତ୍ତମାନ
ସେମାନେ ନେଇ ଯାଇଛନ୍ତି, ବାଲୁଙ୍କେଶ୍ୱର ଗ୍ରୁପ୍ ନେଇଛନ୍ତି।
ସେ ତ ବର୍ତ୍ତମାନ ମାଛ ଛାଡ଼ିନି।
କିଏ ସେ? ବାଲୁଙ୍କେଶ୍ୱର ଆମର ଛଡ଼ା ହେଇକି ଆମେ ଧରା ହେଇଛି। ବାଲୁଙ୍କେଶ୍ୱର ପୁଣି ଆଣି ଛାଡ଼ିଛି, ସେ ପୁଣି ଆଣି ଛାଡ଼ିଛି ନା। ଆମେ ସେ ଦାନା ପକାଉଛନ୍ତି, ଆମର ତ କେହି ଆଉ ଦାନା ପକାଉନାହାନ୍ତି। ବାଲୁଙ୍କେଶ୍ୱର ତାର ଦାନା ପକାଉଛି, ତାଙ୍କର ଯେଉଁ ଲୋକ ଅଛନ୍ତି ମାଛ, ସେ ଆମର ମାଛ ଧରା ହେଇଛି। ଆମର ମାଛ ସରପଞ୍ଚ ଯେତେବେଳେ ରି ନିଲାମି ଡକା ହେଲା, ରି ନିଲାମି ଯେତେବେଳେ ଡକା ହେଲା, ସେତେବେଳେ ଆମର ମାଛ ଧରା ହେଇଥିଲା। ସରପଞ୍ଚ କହିଲେ ଯେ ତମେ ମାଛ ଧରିନିଅ, ହେଲା କି? ତାପରେ ଏମିତି।
ତେବେ ଏ ବିଷୟରେ ବ୍ଲକ ଅଧ୍ୟକ୍ଷ ସିଧା ସିଧା ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ତେବେ କୁସୁନିଆ ପୋଖରୀ କୃଷ୍ଣଦାସପୁରର କତରାପଡ଼ାଠାରେ ଅବସ୍ଥିତ। ସେଥିପାଇଁ 7ଟା ଗ୍ରୁପର 70 ମହିଳା ନିର୍ଭରଶୀଳ ଥିଲେ। ଏବେ ସେହି ପୋଖରୀଠାରୁ 5 କିଲୋମିଟର ଦୂରରେ ମହିଳା ଗୋଷ୍ଠୀ ନିଲାମ ପାଇଛି। ସେଥିରେ ଚଞ୍ଚକତା କରାଯାଇଥିବା ଅଭିଯୋଗରୁ ଜଣାଯାଇଛି, କାରଣ 2021ରେ ନିଲାମ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିଲାମ ପାଇଥିବା ବାଲୁକେଶ୍ୱର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ରାଜଲକ୍ଷ୍ମୀ ରଥ।
ଆପଣଙ୍କ ଏସ୍ଏଚ୍ଜି ନାଁ କ'ଣ?
ବାଲୁଙ୍କେଶ୍ୱର ମହିଳା ସମିତି।
ଆଚ୍ଛା, ଯେଉଁ ଆପଣଙ୍କର ଯେଉଁ
ପଞ୍ଚାୟତରେ ନିଲାମ ଡକା ହେଇଥିଲା। ଦୁଇଥର ଅପସନ୍ ଆସିଥିଲା, ଦୁଇଥର ବେଳକୁ କେହି ଆସିଲେନି ନା ନେଲେନି। ତୃତୀୟ ଥର ଅପସନ୍ରେ ଆମେ ନେଇଥିଲୁ, ରସିଦ କାଟିକି ନିଲାମ ନେଇଥିଲୁ।
କେତେ ଟଙ୍କାରେ?
2,70,600 ଟଙ୍କା।
କେତେ ଦିନ ହେଲା ନେଲେଣି?
ନେଲୁଣି 2 ମାସ ଖଣ୍ଡେ ହେଲା।
2 ମାସ। ଏବେ ସେ ପୋଖରୀରେ ମାଛ ଫାଛ ଛାଡ଼ିଛନ୍ତି?
ନା, ଛାଡ଼ିନୁ।
କାରଣ?
ଛାଡ଼ିନୁ, କେସ୍ ଚାଲିଛି, ହାଇକୋର୍ଟ ହେଉଛି ତ ସେଥିପାଇଁ ଛାଡ଼ିନୁ।
କ'ଣ ହାଇକୋର୍ଟ କ'ଣ ପାଇଁ?
ହାଇକୋର୍ଟ ଲୋକ କରେଇ ଦେଉନାହାନ୍ତି।
କ'ଣ ସେ ମାନେ ଚାହୁଁଛନ୍ତି ସେମାନେ କ'ଣ?
ସେମାନେ କହୁଛନ୍ତି ଆମେ ମାଛ ଛାଡ଼ିଛୁ, ଆମେ ଚାଷ କରିବୁ, ସେଥିପାଇଁ କରେଇ ଦେଉନାହାନ୍ତି ଆଉ।
ତାଙ୍କ ପାଇଁ ବା ନୋଟିସ୍ କରାଯାଇଥିଲା ମହିଳା ସମିତି, ତା ସତ୍ତ୍ୱେ ବି ସେମାନେ
ନୋଟିସ୍ ହେଇଥିଲା, ଦୁଇଥର ନିଲାମ ଡକା ହେଲା, ସେ ଆସିଲେନି। ତୃତୀୟ ଥର ବେଳକୁ ଆମେ ନିଲାମ ନେଲୁ। ନିଲାମ ନେଲୁ ସତ୍ତ୍ୱେ ବି ସେ କେସ୍ କରିଛନ୍ତି, ସେଥିପାଇଁ ଆମେ ମାଛ ଛାଡ଼ିନୁ ନା ଚାଷ କରିନୁ ଆଉ।
ଆପଣଙ୍କୁ ଗୋଟେ ବାଟରେ ଚାଷ କରେଇ ଦେଉନାହାନ୍ତି?
ନା।
ଆପଣ
ତେବେ ଏଥିପାଇଁ କତରପଡ଼ା ଗାଁର ନିକଟବର୍ତ୍ତୀ ଗୋଷ୍ଠୀ ମା ଚର୍ଚ୍ଚିକା ଆବେଦନ କରିଥିଲେ। ତାହା ପ୍ରସ୍ତାବିତ ହୋଇଥିଲା। କିଛି ଦିନ ଭିତରେ ରିସିପ୍ଟ କାଟିଥାନ୍ତେ। ହେଲେ ସେହି ସମୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବା ଫଳରେ ତାହା ସ୍ଥଗିତ ରଖାଯାଇଥିଲା। ମାତ୍ର ନିଲାମୀ ପାଉଣା ଅଧିକ ହେବାରୁ ଥରେ ଦୁଇଥର ମହିଳାମାନେ ଆଗ୍ରହୀ ହେଲେ ନାହିଁ। ସେଥିପାଇଁ ନିଲାମ ବାତିଲ କରାଯାଇଥିଲା। ପରେ ନିର୍ବାଚନ ଆଚରଣ ବିଧି ପ୍ରତ୍ୟାହାର ହେବା ପରେ ପୁଣି ବାଜିଲା ଡେଙ୍ଗୁରା, ଯାହାକୁ ନେଇ କତରାପଡ଼ାବାସୀ ହତଚକିତ ହୋଇଯାଇଥିଲେ। କାରଣ କୁସୁନିଆ ପୋଖରୀ ନିଲାମ ହେଇଥିଲା, ଖାଲି ନିଲାମୀ ଅର୍ଥ ଡିପୋଜିଟ୍ ହୋଇଥାନ୍ତା। ହେଲେ କିଛି ରାଜନୈତିକ ବ୍ୟକ୍ତିଙ୍କ ପାଇଁ ନିଲାମ ଡାକିବା ପୂର୍ବରୁ ସରପଞ୍ଚ ବିନା ସୂଚକରେ ଡାକି ଦେଇଥିଲେ। କିନ୍ତୁ ତାହା ପୂର୍ବରୁ ମା ଚର୍ଚ୍ଚିକା ଗ୍ରୁପ ପୋଖରୀରେ ମତ୍ସ୍ୟ ବିଭାଗର ଏଫ୍ଓ ଏବଂ ଜୀବିକା ମିଶନ ସଂଯୋଜକଙ୍କୁ ନେଇ ପ୍ରପର ବାଟ ଦେଇ ଯାନ୍ ଛାଡ଼ିଥିଲେ। ଏଠି ପ୍ରଶ୍ନ ଉଠୁଛି, ମତ୍ସ୍ୟ ବିଭାଗର ଏଫ୍ଓ ଏବଂ ଜୀବିକା ମିଶନ କିଭଳି ଭାବେ ନିଲାମ ନ ଡକାଯାଇ ପୋଖରୀରେ ମାଛ ଛାଡ଼ୁଥିଲେ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନଜର ଥିଲା ପଞ୍ଚାୟତ ନିଲାମ ରସିଦ ଉପରେ, ହେଲେ ତାହା ନ ହୋଇ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ବର୍ତ୍ତମାନ ସରପଞ୍ଚ ସଠିକ୍ ପ୍ରୋସେସନରେ ନିଲାମ କରାଯାଇନଥିଲେ, ଯାହାଫଳରେ ଦିନ 11ଟାରେ ନିଲାମ ଅବଧି ଶେଷ କରିଦେବା ଫଳରେ ଚର୍ଚ୍ଚିକା ବାଦ ପଡ଼ିଲା। ଯେହେତୁ ପଞ୍ଚାୟତ ଦାୟିତ୍ୱାଧୀନ ପୋଖରୀ 5 କିଲୋମିଟର ଦୂରରେ ଏସ୍ଏଚ୍ଜି ନେଇଛି, ନା ଯାଆଁଳା ଛାଡ଼ିପାରୁଛି ନା ଚର୍ଚ୍ଚିକା ସହିପାରୁଛି। ସେଥିପାଇଁ ଅଦାଲତ ନ୍ୟାୟ ଉପରେ ଭରସା, ଯେଉଁଥିପାଇଁ ସମସ୍ୟା ତୁଟିବାର ନାଁ ଧରୁନି। କିଛି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେବେ ଖବର ପ୍ରସାରଣ ପରେ କେବେ ଏହି ସମସ୍ୟାର ସମାଧାନ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା।
ହେଉଛି ହେମନ୍ତ କୁମାର ଦାସ, ଘର କେତରାପଡ଼ା।
ଆଚ୍ଛା, ଆକ୍ଚୁଆଲି ଆମେ
ଦେଖନ୍ତୁ, ମୁଁ କହୁଛି, ସରପଞ୍ଚ ଆମର ବାବୁଲି ମଲ୍ଲ ସରପଞ୍ଚ, ସିଏ ସ୍ତ୍ରୀ ଲୋକମାନଙ୍କୁ କହିଲା ଯେ 3 ବର୍ଷକୁ 24,000 ଟଙ୍କାରେ ଲିଜ୍ ଦେବ। ଇଏ ସମସ୍ତେ ସେଥିରେ ରାଜି ହେଇଗଲେ। ଆମର ପୋଖରୀ ଲକ୍ଷ କେତେ, 2 ଲକ୍ଷ କେତେ ଥିଲା ପୂର୍ବ ଏଇଟା। ସିଏ ଫେର ଖବର ଦେଲା, ତା ପାଖରେ ଯେଉଁ ପ୍ରିୟ ଲୋକ ଅଛନ୍ତି, CRP ହୁଅନ୍ତୁ ବା MBK ହୁଅନ୍ତୁ, ତାଙ୍କ ହାତରେ ଖବର ଦେଲା 20,000 ଟଙ୍କା ପଠାଅ। ମୋ କାନକୁ ଦେଲା। ମୁଁ ଗୋଟେ ମୁରବୀ ତ ରହିଛି, ମୋ କାନକୁ ସେ, ମୁଁ ଚର୍ଚ୍ଚିକା ମହିଳା ସମିତିର ମୋ ମିସେସ୍ ଅଛି, ମୁଁ କହିଲି ନାହିଁ, ମୁଁ ନିଜେ ଯିବି। ମୁଁ ଗଲି, 4 ଜଣଙ୍କୁ ନେଲି ସାଙ୍ଗରେ, ସେ 2 3 ଗ୍ରୁପ୍ର 4 ଜଣଙ୍କୁ ନେଇକରି ଗଲି। ବାବୁଲି ମଲ୍ଲ ପାଖରେ ପହଞ୍ଚିଲି ରାତିରେ। କହିଲି, ବାବୁ ଏତେ କ'ଣ କହୁଛୁ? ନା ଜେଜେ ନଦେଲେ, ସେ ମୋର ନାତି ହିସାବ, ଜେଜେ ନଦେଲେ ମୁଁ କେମିତି କ'ଣ ଫାଇଲ୍ ପ୍ରୋସେସିଂ କେମିତି ହେବ? ମୁଁ କହିଲି ଏତେ କ'ଣ ଦିଆହେବ? ହଉ 6000 ଟଙ୍କା ତାକୁ ଫାଇନାଲ୍ କରି ଆସିଲି। 6000 ଟଙ୍କା। ସେ ଫେର କହିଲା ଯେ କାଲି ସକାଳୁ ମୋର ପଇସା ଦରକାର। ମୋ ବ୍ୟାଙ୍କ ଖୋଲିଲେ ସିନା ସମିତି କାହାକୁ ନେଇକରି ପଇସାଟା ଦେବି। ମୁଁ ସେଇଠୁ ଆମ ସେଇ ଚର୍ଚ୍ଚିକା ମହିଳା ସମିତିରୁ ଜଣେ ସ୍ତ୍ରୀ ଲୋକଠୁ ସେ 6000 ଟଙ୍କା ନେଇକରି ତାକୁ ଦେଲି। ତାପରେ ତାକୁ ଆମେ ଦେଲୁ। ତାପରେ ତ ଆଉ ଦେଲା ନାହିଁ, ପୋଖରୀ ଦେଲା ନାହିଁ। ଆକୁ ସବୁବେଳେ ଆସିଲା, ସବୁବେଳେ ଏଇଠି ପହଞ୍ଚିଲା, ମୁଁ ଦେବି, ମୁଁ କରୁଛି, ସେ ଅଫିସର ନାହିଁ। ଦିନେ ସ୍ତ୍ରୀ ଲୋକମାନେ ମୋ ସହ ଜିଗର କଲେ, କହିଲେ ଟଙ୍କା ଦେଲ, ତୁମେ କିଛି କହିଲନି। ମୁଁ କହିଲି ଆଣିଲ ଫୋନ୍। ଫୋନ୍ କଲି, ମୁଁ କହିଲି ବାବୁଲି କ'ଣ କଥା କ'ଣ, ତୁ ପରା 8 ଦିନ ଭିତରେ ଦେବୁ ବୋଲି ଟଙ୍କା ନେଇଛୁ ମୋଠୁ, ଏବେ ସୁଦ୍ଧା କ'ଣ କହୁଛୁ? ନା ଜେଜେ, ସେ ଯେଉଁ ଅଫିସର ଅଛି ତାର ଫାଦର ଏକ୍ସପାୟାର୍ଡ଼ କରିଗଲା, ତ ସୁଧିବାଦି ପରେ ମୁଁ ସେ କରିଦେବି, ଆଉ କିଛି ଚିନ୍ତା କରନା, 8 ଦିନ ଭିତରେ ହେବ। ଏମିତି ଦୋହଲେଇ ରଖିଲା, ଆଉ ତାଙ୍କୁ ଦେଲା ନାହିଁ।
ବାଲୁକେଶ୍ୱର ଯେଉଁ ଟେଣ୍ଡର ନେଇଗଲା କେମିତି?
ଟେଣ୍ଡର ନେଲା କ'ଣ, ଥରେ ନାଗରା ବାଡ଼ିଆ ହେଇକିରି ଥରେ ଡକା ହେଲା ନିଲାମ, ସେ କେହି ଗଲେ ନାହିଁ। ଦ୍ୱିତୀୟ ଥର ଡାକିଲେ, ଇଏ ବି କେହି ଗଲେ ନାହିଁ। ତୃତୀୟ ଥର ଡାକିଲେ, ଇଏ ଠିକ୍ ଟାଇମ୍ରେ ଗଲେନି। 11ଟା 12ଟା କେତେରେ ଆମର ସେଠି ଲିଜ୍ ରସିଦ କଟା ହେଲା। ନେଇପାରିବ ତ, ନିୟମଟା ଅଛି, ଆଇନଟା ଅଛି, ପଞ୍ଚାୟତ ଭିତରୁ ଯିଏ ବି ଯେଉଁ ଗ୍ରୁପ୍ ନେଇପାରିବ, ସିଏ ଗୋଟେ ମହିଳା ଗ୍ରୁପ୍, ସେ ସବୁ ତାକୁ ସେ ନିଲାମ ନେଲା।
ତା ରସିଦ ନେଇଛି?
ହଁ, ରସିଦ ଆଣିନି।
ସେଠି ଆମେ ଥବା ଅବସ୍ଥାରେ ସେ ସେଠି ତାଙ୍କୁ ରସିଦ କାଟିକିରି ଟଙ୍କା ବି ଦିଆସରିନି। ରାଜନୀତି ପଶିକିରି ସେଠି ପଶିକିରି ସବୁ ଟଙ୍କା ଦିଆ ନିଆ ଚଲେଇଛନ୍ତି। ଆମେ ଯାଇ ପହଞ୍ଚିଗଲୁ। ଆଉ ନା ଆମ ଘରୁ, ହଁ, ଚେୟାରମ୍ୟାନ୍ ଆମ ଘରକୁ ଡାକିଲେ। ଚେୟାରମ୍ୟାନ୍ ଘରକୁ ଡାକିଲେ, ଆମେ ଘରେ ଯାଇକି ସମସ୍ତେ ସବୁ ମହିଳା ଯାକ, ସେଦିନ ଗୁରୁବାର ସଂକ୍ରାନ୍ତି ହେଇଥିଲା, ଆମେ ଯାଇକରି ଏମଏଲଏଙ୍କ ଘରେ ଯାଇ ବସିଲୁ। ଘରେ ବସିଲୁ ଆମ, ହଁ, ଏମଏଲଏ ସମୟ 3:30 ଖଣ୍ଡେ ହେବ।
କେମିତି?
ଆଉ କ'ଣ, ଏ ବସିଲୁ 3ଟାରୁ ସନ୍ଧ୍ୟାବେଳେ ଯାଏ ନା କେମିତି?
ପୁରା ସନ୍ଧ୍ୟାବେଳ।
ହଁ, 3:30ରେ ଗଲୁ, ସନ୍ଧ୍ୟାବେଳେ ବସି ବସିକିରି ସରପଞ୍ଚ ସେଠୁ ଆମକୁ କହିଲେ, ତମେ ଅବଢ଼ା କରୁଆ ଛୁଆଁ। ଚେୟାରମ୍ୟାନ୍ କହିଲେ, କହିଲା ଅବଢ଼ା କରୁଆ ଛୁଆଁ, ପୁଅ ସ୍ୱାଇଁଙ୍କ ନାଁ ଧରିକି ଅବଢ଼ା କରୁଆ ଛୁଆଁ ତମେ। ଅବଢ଼ା କରୁଆ ଆମକୁ ଛୁଇଁଲେ, କହିଲେ ଆମେ ପୋଖରୀ ଆମେ ଯାହା କରିବୁ ଠିକ୍ ସତରେ ଯିବୁ ଆମେ। ତାଙ୍କ ନାଁ କ'ଣ ବା, ପ୍ରକାଶ ପ୍ରଧାନ, ପ୍ରକାଶ ଚେୟାରମ୍ୟାନ୍ ପ୍ରକାଶ ପ୍ରଧାନ। କ'ଣ ଆମକୁ କହିଲେ, ଆମେ ଶାଗୁଣା ସମସ୍ତଙ୍କ ମାଂସ ଖାଇବୁ, ଆମ ମାଂସ କେହି ଖାଇପାରିବେନି, ଆମେ ଚାହିଁଲେ ଦେବୁ, ଚାହିଁଲେ ନ ଦେବୁ, ଏମିତି କହିଲେ। ଆଉ ହଁ, ଆମର ଏଇଠି କ'ଣ ଉପାୟ ଆଉ ଅଛି? ଆମେ ବି ମାଛ ଦଳ କାଢ଼ିକିରି ଲୋକ ଚୋରି କରି ନେବେ ବୋଲି ଆମେ 7 ଦିନ ଶୋଇଲୁ ସେଠି ଜଗିକିରି, ପାଲ ପକେଇକିରି କୁସୁନିଆ ପୋଖରୀ, କୁସୁନିଆ ପୋଖରୀ ଜଗିକି ଶୋଇଲୁ।
ଏକଥା କହିଲା ପରେ ବି ବାଲୁକେଶ୍ୱର ଗ୍ରୁପକୁ ପୁଣି କେମିତି ଲିଜ୍ ଦିଆଯାଉଛି?
ସେଇମାନେ ଚକ୍ରାନ୍ତ କରି ଦେଇଛନ୍ତି, ଆଉ କେମିତି ଦିଆଗଲା?
ତ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ପଇସା ଖର୍ଚ୍ଚ କରିଛୁ, ସ୍ତ୍ରୀ ଲୋକ ସବୁ ମୂଲପାତି ଲାଗିକିରି ପଇସା ଖର୍ଚ୍ଚ କରିଛନ୍ତି। ଆମେ ଚାହୁଁଛୁ ଆମ ପୋଖରୀଟା ଆମେ ହାତକୁ ଆଣିବୁ ବୋଲି। ସେମାନଙ୍କୁ ଏଗ୍ରିମେଣ୍ଟ ଦିଆଯାଇନି, ତେଣୁକରି ଆମର ଏମିତି ଚାଲିଛି। କେସ୍ କୁସା ଉପରକୁ ଗଲାଣି କଥା, ଆଉ ଏଥିରେ ଯାହା ଆମ ପାଇଁ କରିବେ ଆଉ ବିଚାର ଆଉ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।